ତାଙ୍କ ପାଟିରୁ ଶେଷରେ ବାହାରିଥିଲା, ସେଥିଲାଗି।
ସେଇ କଥାକୁ ସେଇଥିପାଇଁ ଆମେ ଗୁରୁତ୍ୱ ଦେଉଛେ। ଗୁଡ୍ଡୁ ମୁସଲିମର ଲିଙ୍କ ପୁଣି ଥରେ ସାମ୍ନାକୁ ଆସୁଛି। ବିକ୍ରମ, ଟିକେ ଅଟକେଇବି, ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ୟୁପିଏସଟିଏଫ की टीम ଆସିଥିଲା, ଆମକୁ ଲୋକାଲ ପୁଲିସ ଷ୍ଟେସନ ଇନଫର୍ମ କରିକି ଆସିଷ୍ଟାନ୍ସ ମାଗିଥିଲା। ତାପରେ ସେ ଏରିଆରେ କିଛି ଭେରିଫିକେସନ ସେ କରିଛନ୍ତି, ଭେରିଫିକେସନ କରିକି ସେ ଫେରି ଯାଇଛନ୍ତି। ତ ଆମେ जितना ଆସିଷ୍ଟାନ୍ସ ତାଙ୍କୁ ପ୍ରୋଭାଇଡ କରିବାର ଥିଲା, ଆମେ ବରଗଡ଼ ପୁଲିସ ତରଫରୁ ସେ ଆସିଷ୍ଟାନ୍ସ ଆମେ ପ୍ରୋଭାଇଡ କରିଛୁ। ଭେରିଫିକେସନରେ ଜଣେ ଲୋକକୁ ସେ ଏକ୍ଜାମିନ କରିଛନ୍ତି ଆଣ୍ଡ ଭେରିଫିକେସନ କରିଛନ୍ତି। ତାଙ୍କର ଇନଭେଷ୍ଟିଗେସନରେ କ'ଣ ତାଙ୍କ ପାଖରେ ଇନଫର୍ମେସନ ରହିଛି ୟା ତାଙ୍କର କୋର୍ସ ଅଫ ଇନଭେଷ୍ଟିଗେସନ କ'ଣ ଅଛି, ସେଇଟା ନିଶ୍ଚିତ ଆମେ ସେ ଡିଟେଲ୍ସଟା ଭିତରେ ଜାଣିନାହିଁ। କିନ୍ତୁ ଯୋଉ ଲୋକାଲ ଆସିଷ୍ଟାନ୍ସ ତାଙ୍କୁ ଦରକାର ପଡ଼ିଥିଲା ଭେରିଫିକେସନ ପାଇଁ, ସେଇଟା ଆମେ ନିଶ୍ଚିତ ତାଙ୍କୁ ଆସିଷ୍ଟାନ୍ସ ପ୍ରୋଭାଇଡ କରିଛି। ଏଟ୍ this stage ମୁଁ ଏଇଟା ଖାଲି I can tail କି ସେ ଟିମ୍ଟା ଆସିଥିଲେ, ଲିଗାଲ we May assistance ମାଗିଥିଲା and ଆମେ ନିଶ୍ଚିତ ପ୍ରୋଭାଇଡ କରିଛି। କାହାକୁ କିଛି ଆରେଷ୍ଟ କରିନାହାନ୍ତି, they had only come for verification.
କିଛି ଜିନିଷ ସାର୍ ସିଜ୍ କଲା ସୂଚନା ମିଳୁଛି?
ନାଇଁ, ସେମିତି ଆମ ପାଖରେ ଏବେ ପର୍ଯ୍ୟନ୍ତ କିଛି ଇନଫର୍ମେସନ ନାହିଁ କି କିଛି କରିଛନ୍ତି। କିନ୍ତୁ ଚୂଁକି ଆସିଷ୍ଟାନ୍ସ ମାଗିଛନ୍ତି, ତ ନିଶ୍ଚିତ ଯଦି କିଛି ନେଇଯାଇଥାନ୍ତେ ତ ତାର ଲେଖାପଢ଼ି ହେଇଥାନ୍ତା।
ଆପଣ ଶୁଣୁଥିଲେ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ଯାହା କହୁଥିଲେ। ସେ ସୂଚନା ଦେଇଛନ୍ତି ଯେ ଆସିକି ଉପରୁ ଏସଟିଏଫ୍ ଟିମ୍ ତ ପଚରାଉଚରା କରିଛନ୍ତି, ଭେରିଫିକେସନ କରିଛନ୍ତି, କିନ୍ତୁ କାହାକୁ ଗିରଫ କରାଯାଇ ନାହିଁ। ଏପଟେ ଆପଣ ଦେଖୁଛନ୍ତି, ଏହି ଘଟଣାକୁ ନେଇ ବଡ଼ ଅପଡେଟ୍ ଆସୁଛି। ଓଡ଼ିଶା ଲିଙ୍କ ନେଇ ଯେହେତୁ ଗୁଡ୍ଡୁ ମୁସଲିମର ତନାଘନା ଚାଲିଛି, ଏପଟେ ପୋଲିସ ଡିଜି ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ ଡିଜି କ୍ୟାମ୍ପ ଅଫିସରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ବର୍ତ୍ତମାନ ପୋଲିସ ଡିଜି ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ପୋଲିସ ଡିଜି କ୍ୟାମ୍ପରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଯେଉଁଥିରେ ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା ଉପସ୍ଥିତ ଅଛନ୍ତି, ଏଡିଜି ଏସ୍ଏପି ଆରପି କୋଚେ ଉପସ୍ଥିତ ଅଛନ୍ତି, ତା ସହିତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ଗୋଟିଏ ପଟେ ଗତକାଲି ୟୁପି ଏସଟିଏଫ୍ ଟିମ୍ ଆସିକି ପଚରା ଉଚରା କରିଛନ୍ତି ରାଜା ଖାନକୁ ଗୁଡ୍ଡୁ ମୁସଲିମର ଲିଙ୍କ ନେଇ ଏବଂ ଏପଟେ ଆପଣ ଦେଖୁଛନ୍ତି ଓଡ଼ିଶା ପୋଲିସରେ ମଧ୍ୟ ହଇଚଇ ଆରମ୍ଭ ହୋଇଗଲାଣି। ପୋଲିସ ଡିଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଡିଜି କ୍ୟାମ୍ପ ଅଫିସରେ। ପୋଲିସ ଡିଜି ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଇନ ଶୃଙ୍ଖଳା ADG R K Sharma, ADG SAP RP Koche ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ଅର୍ଥାତ୍ ଗୋଟେ ବଡ଼ ଧରଣର କିଛି ଘଟଣା ଘଟୁଛି ରାଜ୍ୟ ଭିତରେ, ଯେହେତୁ ଗୁଡ୍ଡୁ ମୁସଲିମର ଲିଙ୍କ କଥା କୁହାଯାଉଛି। ଦୀପକ ସାମଲ ଅଧିକ ଦେବା ପାଇଁ ସୂଚନା ଆମ ସହିତ ଅଛନ୍ତି। ଦୀପକ, ବର୍ତ୍ତମାନ ବୈଠକ ଚାଲିଛି ଡିଜି କ୍ୟାମ୍ପରେ ଏବଂ ବର୍ତ୍ତମାନ ଯଦି ଯେଉଁଭଳି ଭାବରେ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସି ଚାଲିଛି ଏ ଘଟଣାକୁ ନେଇ। ପ୍ରଥମେ ଗତକାଲି ୟୁପିର ଏସଟିଏଫ୍ ଟିମ୍ ଆସି ପଚରାଉଚରା କରିଛନ୍ତି ରାଜା ଖାନକୁ। ରାଜା ଖାନ ଯିଏକି ଛତିଶଗଡ଼ର ମହାସମୁଦ୍ର, କିନ୍ତୁ ବରଗଡ଼ ସୋହେଲାରେ ବ୍ୟବସାୟ କରେ, ତାକୁ ପଚରାଉଚରା କରିଛନ୍ତି। ଏପଟେ ଆଜି ଆପଣ ଦେଖୁଛନ୍ତି ଉତ୍ତରାଞ୍ଚଳ ଆଇଜି କିଛି ସମୟ ତଳେ ସୂଚନା ଦେଇଛନ୍ତି, ତାକୁ ଇନଭେଷ୍ଟିଗେସନ କରାଯାଇଛି। ବର୍ତ୍ତମାନ ଡିଜି କ୍ୟାମ୍ପରେ ବୈଠକ ଚାଲିଛି। ଦୀପକ ସାମଲ ଅଧିକ ଯୋଡ଼ି ହେଇଛନ୍ତି ଆମ ସହିତ ଅପଡେଟ୍ ଦେବା ପାଇଁ। ଦୀପକ, ବର୍ତ୍ତମାନ ବୈଠକ ଯୋଉ ଚାଲିଛି, ବୈଠକରେ ମୁଖ୍ୟତଃ କେଉଁ ପ୍ରସଙ୍ଗ ଉପରେ ଫୋକସ କରାଯାଉଛି, କଣ ସୂଚନା ମିଳିଛି?
ଦେଖନ୍ତୁ, ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ବୈଠକ କରୁଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ବିଶେଷ କରି ଯାହା ସୂଚନା ମିଳିଛି, ଗ୍ୟାଙ୍ଗଷ୍ଟାର ଗୁଡ୍ଡୁ ମୁସଲିମର ଓଡିଶା ଲିଙ୍କ ଆସିବା ପରେ ଏ ବୈଠକ ଚାଲିଛି, ଯୋଉ ବୈଠକରେ ଉପସ୍ଥିତ ଅଛନ୍ତି ଆଇନ ଶୃଙ୍ଖଳା ଏଡିଜି ଆର କେ ଶର୍ମା ଏବଂ ଏସଏପି ଏଡିଜି ଆରପି କୋଚେ, ତା ସହିତ ଆଉ ମଧ୍ୟ କିଛି ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି। ଏବଂ ଏବେ ସୁଦ୍ଧା ଯଦିଓ ବୈଠକର ନିଷ୍କର୍ଷ କଣ ବାହାରିଛି ତାହା ସ୍ପଷ୍ଟ ହୋଇନି, ବୈଠକ ସରିବା ପରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଥିଲା। ବିଶେଷ କରି ଗୁଡ୍ଡୁ ମୁସଲିମର ଓଡିଶା ଲିଙ୍କକୁ ନେଇ କଣ ସବୁ ଆଲୋଚନା ହେଉଥିଲା ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ତେଣୁ ଗୁଡ୍ଡୁ ମୁସଲିମର ଓଡିଶା ଲିଙ୍କ ଗତକାଲି ସାମ୍ନାକୁ ଆସିବା ପରେ ଯେତେବେଳେ ପୁରୀରେ ତାର ଲାଷ୍ଟ ଲୋକେସନ ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ବରଗଡ଼ ସୋହିଲାରେ ମଧ୍ୟ ତାର ସହଯୋଗୀ ରାଜା ଖାନ ଥିବା ସ୍ପଷ୍ଟ ହୋଇଥିଲା, ଯାହାକୁ ଏସଟିଏଫ ୟୁପି ମଧ୍ୟ ପଚରାଉଚରା କରିଥିଲେ। ତେଣୁ ଏତେ ସବୁ ତଥ୍ୟ ସାମ୍ନାକୁ ଆସିବା ପରେ କୋଉଠି ନା କୋଉଠି ଓଡିଶା ପୋଲିସ ପକ୍ଷରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଛି ଏବଂ ବୈଠକରେ ବିଶେଷ କରି ଗୁଡ୍ଡୁ ମୁସଲିମର ଓଡିଶା ଲିଙ୍କ ଏବଂ ଗୁଡ୍ଡୁ ମୁସଲିମ କେଉଁମାନଙ୍କ ସହାୟତାରେ ଓଡିଶା ଆସିଥିଲେ, କେଉଁମାନଙ୍କ ଲିଙ୍କ ରହିଛି ଏବଂ କେଉଁମାନେ ତାଙ୍କୁ ସହଯୋଗ କରୁଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ବା ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ପୋଲିସ ଡିଜି। ତା ସହିତ ଗୁଡ୍ଡୁ ମୁସଲିମର ଆଉ କିଛି ଓଡିଶା ଲିଙ୍କ ରହିଛି କି ନାହିଁ ତାକୁ ନେଇ ମଧ୍ୟ ଓଡିଶା ପୋଲିସ ପକ୍ଷରୁ ମଧ୍ୟ ବ୍ଲୁପ୍ରିଣ୍ଟ କରାଯାଉଛି। ହୁଏତ ଆଶା କରାଯିବ ବୈଠକ ସରିବା ପରେ କେଉଁ କେଉଁ ଦିଗ କିମ୍ବା କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଥିଲା, ପ୍ରକୃତରେ ଗୁଡ୍ଡୁ ମୁସଲିମର ଓଡିଶା ଲିଙ୍କ କଣ ରହିଛି, ସେ କେବେ ପୂର୍ବରୁ ଆସିଥିଲା କି ନାହିଁ, ଯଦି ଆସିଥିଲା କାହା କାହା ସହାୟତାରେ ଆସିଥିଲା, ଏସବୁ ଦିଗ ନେଇ ଏବେ ବୈଠକରେ ଆଲୋଚନା ହେଉଥିବା ଯାହା ସୂଚନା ମିଳିଛି।
ଦୀପକ, ଟିକେ ଅଟକେଇବି, ଆପଣଙ୍କ ପାଖକୁ ଫେରିବି। ବିକ୍ରମ, ଯାହା ଦୀପକ କହୁଥିଲେ ଯେ ଓଡ଼ିଶା ଲିଙ୍କ କଥା ଆମେ କହୁଛେ ଗୁଡ୍ଡୁ ମୁସଲିମର, ଗୁଡ୍ଡୁ ମୁସଲିମ ସମ୍ପର୍କରେ ଆପଣ ସବିଶେଷ ତଥ୍ୟ ଦେଲେ, କିନ୍ତୁ ଯଦି ଓଡ଼ିଶାକୁ ଲମ୍ବିଛି ଗୁଡ୍ଡୁ ମୁସଲିମର ଚେର, ତାହେଲେ ହୁଏତ କହିପାରିବା ଆଗକୁ ବଡ଼ ଧରଣର ହଇଚଇ ବି ଦେଖିବାକୁ ମିଳିପାରେ ଓଡ଼ିଶାରେ।
ଲିଙ୍କ ରହିଛି ଏ କେବଳ ପ୍ରୟାଗରାଜରେ ସୀମିତ ନାହିଁ, ଆପଣଙ୍କୁ କେବଳ ଉତ୍ତରପ୍ରଦେଶରେ ବି ସୀମିତ ନାହିଁ, ବିଭିନ୍ନ ରାଜ୍ୟକୁ ଏହା ଲମ୍ବିଛି। ଯେମିତିକି ଦିଲ୍ଲୀ କଥା ଆପଣ କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ବିହାର ଝାଡ଼ଖଣ୍ଡ କଥା କୁହନ୍ତୁ ଏବଂ ବର୍ତ୍ତମାନ ଓଡ଼ିଶା କଥା କୁହନ୍ତୁ ଏବଂ କର୍ଣ୍ଣାଟକ କଥା କୁହନ୍ତୁ, ଏ ସମସ୍ତ ରାଜ୍ୟକୁ ତାର ଚେର ଲମ୍ବିଛି ବୋଲି କୁହାଯାଉଛି। ଯଦି ମୁଁ ଓଡ଼ିଶା ସ୍ପେସିଫିକ୍ କଥା କହିବି, ତାହେଲେ ଆମକୁ କିଛି ଦିନ ପୂର୍ବରୁ ଶୁଣିବାକୁ ମିଳୁଥିଲା ଯେ ପୁରୀକୁ ସେ ଆସିଛି ବୋଲି, କିନ୍ତୁ ସେ କଥାକୁ ନେଇ ପୋଲିସ କିଛି ତଥ୍ୟ ଦେଇନଥିଲା। ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଛତିଶଗଡ଼ ମହାସମୁଦ୍ର ରାଜା ଖାନ ନାମକ ଜଣେ ବ୍ୟକ୍ତି, ଯାହା ସହିତ ଗୁଡ୍ଡୁ ମୁସଲିମର ସମ୍ପର୍କ ରହିଛି, ସେ ବରଗଡ଼ର ସୋହେଲାକୁ ଆସିଥିଲା। ବରଗଡ଼ର ସେ ବ୍ୟବସାୟ କରେ ଏବଂ ବରଗଡ଼ର ସୋହେଲାକୁ ଆସିଥିଲା। ତାର ସୋହେଲାରେ କିଏ କାମ, ସୋହେଲାରେ ସେ କୋଉଥିପାଇଁ ଆସିଥିଲା ଏବଂ ଗୁଡ୍ଡୁ ମୁସଲିମ ତାକୁ ଭେଟିବା ପାଇଁ ଆସିଥିଲା କି ଏବଂ ରାଜା ଖାନ ସହିତ ଗୁଡ୍ଡୁ ମୁସଲିମର ସମ୍ପର୍କର ତାର କ'ଣ, ସମ୍ପର୍କ ସୂତ୍ରର ଆଧାର କ'ଣ ଏବଂ ସେଇ ଲିଙ୍କରୁ ଗୁଡ୍ଡୁ ମୁସଲିମ ସମ୍ପର୍କରେ କିଛି ତଥ୍ୟ ପୋଲିସ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଛି। ଏସଟିଏଫ୍ ମଧ୍ୟ ସେଇ ଲିଙ୍କକୁ ଧରିବା ପାଇଁ ଚେଷ୍ଟା କରୁଛି। ଏବେ ରାଜା ଖାନକୁ ପଚରା ଉଚରା କରୁଛି ଉତ୍ତରପ୍ରଦେଶ ଏସଟିଏଫ୍। ୟା ପଛର ମୂଳ କାରଣ ହେଉଛି ଯେ ଯେଉଁ ଗୁଡ୍ଡୁ ମୁସଲିମ ରହିଛି, ସେ ଓଡ଼ିଶାକୁ ସେଫ୍ ହାଇଡ୍ ଆଉଟ୍ ଭାବରେ ବ୍ୟବହାର କରିନାହିଁ ତ? ଅତୀତରେ ମଧ୍ୟ ଅନେକ ଅପରାଧୀ ଓଡ଼ିଶାକୁ ସେଫ୍ ହାଇଡ୍ ଆଉଟ୍ ଭାବରେ ବ୍ୟବହାର କରୁଛନ୍ତି, କାରଣ ଓଡ଼ିଶା ଏକ ଶାନ୍ତିପ୍ରିୟ ଦେଶ, ଶାନ୍ତିପ୍ରିୟ ରାଜ୍ୟ ଏବଂ ଓଡ଼ିଶାରେ କୌଣସି ପ୍ରକାର ଏତେ ବଡ଼ ଧରଣର ମାନେ ଅପରାଧ ଘଟେ ନାହିଁ। ତେଣୁ ତୁରନ୍ତ ଅପରାଧ ଘଟାଇଲା ପରେ ଅନ୍ୟ ରାଜ୍ୟର ଯେଉଁ ଅପରାଧୀମାନେ ସେମାନେ ଓଡ଼ିଶାକୁ ପଳାଇ ଆସିଥାନ୍ତି ଏବଂ ସହଜ ଭାବରେ ଏଠି ରହିଥାନ୍ତି, ହୋଟେଲରେ, ଲଜ୍ରେ ବା ଅନ୍ୟ କୌଣସି ସ୍ଥାନରେ ଆସି ଚୁପଚାପ ରହିଯାଇଥାନ୍ତି। ଗୁଡ଼ାଏ ଦିନ ପରେ ସେମାନଙ୍କୁ ଧରା ପଡ଼ିଥାଏ। ଅତୀତରେ ଦିଲ୍ଲୀର ଗ୍ୟାଙ୍ଗଷ୍ଟର, ମୁମ୍ବାଇର ଗ୍ୟାଙ୍ଗଷ୍ଟର ଏବଂ ଆମର ଯେଉଁ ଝାଡ଼ଖଣ୍ଡର ଗ୍ୟାଙ୍ଗଷ୍ଟର ମାନେ ମଧ୍ୟ ଓଡ଼ିଶାରୁ ଧରା ପଡ଼ିଛନ୍ତି। ତେଣୁକରି ମୋଟାମୋଟି ଆମେ ଯଦି କହିବା, ଗୁଡ୍ଡୁ ମୁସଲିମ ଓଡ଼ିଶାକୁ ସେଫ୍ ହାଇଡ୍ ଆଉଟ୍ ଭାବରେ ବ୍ୟବହାର କରୁଛି ନା ନାହିଁ ଏବଂ ରାଜା ଖାନ ସହିତ ତାର ସମ୍ପର୍କ କ'ଣ, ଛତିଶଗଡ଼ ଲିଙ୍କ କ'ଣ, ତା ଛଡ଼ା ଗୁଡ୍ଡୁ ମୁସଲିମ ଓଡ଼ିଶା ଆସିଛି ନା ନାହିଁ, ଏ ସମ୍ପର୍କରେ ବର୍ତ୍ତମାନ ଖୋଳତାଡ଼ କରିବା ପାଇଁ ଯାହା ଉତ୍ତରପ୍ରଦେଶ ଏସଟିଏଫ୍ ବର୍ତ୍ତମାନ ସମସ୍ତ ପ୍ରକାର ଯାହା ଯାହା ସୂତ୍ର ଅଛି ତାକୁ କାମରେ ଲଗାଉଛି ଏବଂ ଆକ୍ଟିଭ ରହିଛି। ୟାକୁ ଦେଖି ଓଡ଼ିଶା ପୋଲିସକୁ ନିଶ୍ଚିତ ଭାବରେ କିଛି ତଥ୍ୟ ବା ଯାହା ସୂଚନା ଦେଲେ ଆଇଜି ଯେ କିଛି ଆଇନଗତ ସହାୟତା ଏବଂ ଅନ୍ୟ ସୁରକ୍ଷାଗତ ସହାୟତା ମାଗିଛନ୍ତି ଏବଂ ସେଇ ଆଧାରରେ ଉତ୍ତରପ୍ରଦେଶର ଏସଟିଏଫ୍କୁ କ'ଣ ସହଯୋଗ କରାଯାଇପାରିବ ଏବଂ ଓଡ଼ିଶା ପୋଲିସ ପାଖରେ କ'ଣ ତଥ୍ୟ ଅଛି, ଉଭୟ ଦେଶର ଉଭୟ ରାଜ୍ୟର ପୋଲିସ ଭିତରେ କ'ଣ ସମ୍ପର୍କ ରହିପାରିବ, କିଭଳି କୋଅର୍ଡିନେସନ ରଖାଯାଇ ଏ ମାମଲାରେ କିଭଳି ଭାବରେ ସଫଳତା ମିଳିବ, ସେ ନେଇ ହୁଏତ ପୋଲିସ ମୁଖ୍ୟାଳୟରେ ବା କ୍ୟାମ୍ପ ଅଫିସରେ ଡିଜିଙ୍କର ବୈଠକ ବର୍ତ୍ତମାନ ବସିଛି। ଏବଂ ଏଇ ଯେଉଁ ଘଟଣା ପୁରା ରହିଛି, ପୁରା ନେଟୱାର୍କର ତାର ଗୁଡ୍ଡୁ ମୁସଲିମର ଯାହା ଲିଙ୍କ କଥା ଆପଣ କହୁଛନ୍ତି, ଗୁଡ୍ଡୁ ମୁସଲିମ ଚାହୁଁଛି ଯେ ଉତ୍ତରପ୍ରଦେଶ ବାହାରେ କୌଣସି ସ୍ଥାନରେ ଆତ୍ମସମର୍ପଣ କରିବା ପାଇଁ, କାରଣ ଉତ୍ତରପ୍ରଦେଶ ପୋଲିସକୁ ବର୍ତ୍ତମାନ ମାଫିଆମାନଙ୍କର ଭୟ ହୋଇଯାଇଛି ଏବଂ ସେମାନଙ୍କୁ ଏଇ ଯେଉଁ ଏନକାଉଣ୍ଟର ଭୟ ଘାରିଛି, ସେଥିପାଇଁ ଗୁଡ୍ଡୁ ମୁସଲିମ ଏବଂ ତାର ସହଯୋଗୀ, ଏପରିକି ଆତିକର ପତ୍ନୀ, ଏମାନେ ସମସ୍ତେ ଚାହୁଁଛନ୍ତି ଯେ ଉତ୍ତରପ୍ରଦେଶ ବାହାରେ କୌଣସି ରାଜ୍ୟରେ ସେମାନେ ଆତ୍ମସମର୍ପଣ କରିବା ପାଇଁ। ଆପଣଙ୍କର ମନେ ଥିବ ଯେ ଗୁଡ୍ଡୁ ମୁସଲିମର ଯେତେବେଳେ ଅତିକ ଥିଲା, ଅତିକର ପ୍ରତାପଗଡ଼ ବା ରାଜା ଅଲଗା ଗ୍ୟାଙ୍ଗଷ୍ଟର ମାନେ ଯେଉଁମାନେ ଥିଲେ ସେମାନଙ୍କ ସହିତ ଭଲ ସମ୍ପର୍କ ନଥିଲା, କିନ୍ତୁ ଗୁଡ୍ଡୁ ମୁସଲିମର ପ୍ରତାପଗଡ଼ ସହିତ କିଛି ସମ୍ପର୍କ ଥିବା ଭଳି ବି କିଛି ମଝିରେ ଖବର ଆସିଥିଲା। ଏପରିକି କୁହାଯାଇଥିଲା ଯେ ଗୁଡ୍ଡୁ ମୁସଲିମ ଗୁଜୁରାଟ କିମ୍ବା ଦିଲ୍ଲୀରେ ମଧ୍ୟ ଆତ୍ମସମର୍ପଣ କରିପାରେ। ପରବର୍ତ୍ତୀ ସମୟରେ ଶୁଣାଯାଇଥିଲା ଯେ ଗୁଡ୍ଡୁ ମୁସଲିମ କର୍ଣ୍ଣାଟକକୁ ପଳାଇଛି, କାରଣ ତାର ମୋବାଇଲର ଯେଉଁ ଲାଷ୍ଟ ଲୋକେସନ ଅଛି ତାହା କର୍ଣ୍ଣାଟକ ଦେଖାଉଛି ବୋଲି ମଧ୍ୟ ତଥ୍ୟ ଆସିଥିଲା। ତେଣୁ ମୋଟାମୋଟି ଆମେ ଯଦି କହିବା ତାହେଲେ ଗୁଡ୍ଡୁ ମୁସଲିମର କେବଳ ଉତ୍ତରପ୍ରଦେଶ ନୁହେଁ, ଉତ୍ତରପ୍ରଦେଶ ବାହାରେ ଭାରତର ଅନେକ ରାଜ୍ୟରେ ତାର ନେଟୱାର୍କ ନିଶ୍ଚିତ ଭାବରେ ରହିଛି, ବିଭିନ୍ନ ଅପରାଧିକ ବ୍ୟକ୍ତିମାନଙ୍କ ସହିତ ତାର କନେକ୍ସନ ରହିଛି, ତାର ସଂଯୋଗ ରହିଛି, ଯେଉଁଥିପାଇଁ ସେ ଏଇ ଦୁର୍ଘଟଣା, ଏଇ ଯେଉଁ ବଡ଼ ଅଘଟଣରେ ସାମିଲ ହେବା ପରେ, ଏ ଯେଉଁ ବଡ଼ ଅପରାଧ ଘଟାଇବା ପରେ ସେ ରାଜ୍ୟ ବାହାରକୁ ଚାଲି ଯାଉଛି ଏବଂ ରାଜ୍ୟ ବାହାରେ ହିଁ ହୁଏତ ଆତ୍ମସମର୍ପଣ କରିପାରେ।
ବିକ୍ରମ, ହୁଏତ ଗୁଡ୍ଡୁ ମୁସଲିମର ଆଉ କିଛି ଅନ୍ୟ ଯୋଜନା ନାହିଁ ତ?
ହଁ, ଏଇ ଯେଉଁ ଅନ୍ୟ ଯୋଜନା କଥା କୁହାଯାଉଛି, ୟାକୁ ନେଇ ବଡ଼ କନସ୍ପିରାସି ଥିଓରି ବର୍ତ୍ତମାନ ଚାଲିଛି, ବଡ଼ ଅଟକଳବାଜି କରାଯାଉଛି। ୟାର ସୂତ୍ର କୋଉଠି, ୟାର ଉତ୍ପତ୍ତି କୋଉଠି, ସେ ବିଷୟରେ ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ଆପଣଙ୍କର ମନେ ଥିବ ଯେତେବେଳେ ଅତିକ ଏବଂ ତାଙ୍କ ଭାଇ ଅଶରଫକୁ ଗୁଳି କରାଗଲା, ସେତେବେଳେ ଅଶରଫଙ୍କ ମୁହଁରୁ ବାହାରିଥିଲା ଶେଷ ଶବ୍ଦ ହେଉଛି ଗୁଡ୍ଡୁ ମୁସଲିମ। ତ ଏଇଥିପାଇଁ ଖାଲି ସେତିକି ନୁହେଁ, ଯେତେବେଳେ 28 ମାର୍ଚ୍ଚ 2023ରେ ଅର୍ଥାତ୍ ଗତ ମାସରେ ଏମପି ଏମଏଲଏ ସ୍ପେଶାଲ କୋର୍ଟରେ ଯେତେବେଳେ ଅଶରଫକୁ ମୁକ୍ତ କରାଗଲା ଯେଉଁ ଆମର ଉମେଶ ପାଲ ଯେଉଁ ଅପହରଣ ଘଟଣାରେ, ସେତେବେଳେ ଅଶରଫ ଗୋଟେ କଥା କହିଥିଲେ, ଯେଉଁ ଘଟଣା ଯେଉଁ କଥାକୁ ନେଇ ବର୍ତ୍ତମାନ ସନ୍ଦେହ ଘନୀଭୂତ ହେଉଛି। ସେ ଘଟଣା ହେଉଛି ଯେ ସେ ଗୋଟେ ଚିଠି ଲେଖିଛନ୍ତି, ପ୍ରଶାସନକୁ ଚିଠି ଦେଇଛନ୍ତି, ଏ ଚିଠିଟା ବନ୍ଦ ଲଫାପାର ରହିଛି ଏବଂ ସେଇଥିରେ ସେ ସମସ୍ତ ଘଟଣାର ତଥ୍ୟ ତା ଭିତରେ ରହିଛି ବୋଲି, ତାର ସମସ୍ତ ଘଟଣାର ଲିଙ୍କ ସେଠି ରହିଛି ବୋଲି କୁହାଯାଉଛି। ବର୍ତ୍ତମାନ ଅଶରଫ ମୃତ, ତେଣୁ ସେ ଚିଠିରେ କ'ଣ ରହିଛି ତାକୁ ନେଇ ବର୍ତ୍ତମାନ ବଡ଼ ତନାଘନା ଚାଲିଛି। ଏବଂ ଦ୍ୱିତୀୟ କଥା ହେଉଛି, ଅତିକ ଯେତେବେଳେ ମଲା ତା ପୂର୍ବରୁ ସେମାନେ ସନ୍ଦେହ କରୁଥିଲେ, 2007 ପୂର୍ବରୁ ଯେମିତି ଘଟଣା ଘଟିଥିଲା ସେତେବେଳେ ସନ୍ଦେହ କରୁଥିଲେ ଯେ ତାଙ୍କ ନିଜ ଗ୍ୟାଙ୍ଗର ନିଜ କୌଣସି ବ୍ୟକ୍ତି ତାଙ୍କୁ ହୁଏତ ଧୋକା ଦେଉଛି ଏବଂ ଯେଉଁଥିପାଇଁ ସେମାନେ ସମସ୍ତେ ଫସିଛନ୍ତି, ଯେଉଁଥିପାଇଁ ଏ ସମସ୍ତ ଗ୍ୟାଙ୍ଗଷ୍ଟର ଏବଂ ତାଙ୍କ ସହଯୋଗୀମାନଙ୍କ ସମ୍ପର୍କରେ ସଠିକ୍ ତଥ୍ୟ ଏସ୍ଟିଏଫ୍ ଏବଂ ସମସ୍ତ ତଥ୍ୟ ପୋଲିସ ପାଇପାରୁଛି। ଏବଂ ଖାଲି ସେତିକି ନୁହେଁ, ତାର ପୁଅମାନଙ୍କୁ ଯିଏ ବହକେଇକିରି, କିଏ ଫୁସୁଲେଇକିରି, କିଏ ଉସ୍କେଇକିରି ଏ ଅପରାଧ ଜଗତକୁ ଖୋଲାଖୋଲି ନେଉଛି, ପଛପଟେ ନ ନେଇ। ଅତିକ ଜଣେ ଭଲ ବୁଦ୍ଧିଆ ବ୍ୟକ୍ତି ଥିଲା, ଯେଉଁଥିପାଇଁ ସେ ନିଜ ପୁଅମାନଙ୍କୁ ପ୍ରଥମେ ଅପରାଧରୁ ଦୂରେଇ ରଖୁଥିଲା। କିନ୍ତୁ ଯେତେବେଳେ ଆପଣଙ୍କର ମନେ ଥିବ ଉମେଶ ପଲ ହତ୍ୟାକାଣ୍ଡ ଘଟିଲା, ଯାହା ସେତେବେଳେ ମଧ୍ୟ ମୁଁ ବି କହିଥିଲି ଯେ ଉମେଶ ପଲ ହତ୍ୟାକାଣ୍ଡରେ ଅସଦ, ଯିଏକି ଅତିକର ପୁଅ ଯିଏ ସାମିଲ ଅଛି, ଯିଏ ବନ୍ଧୁକରେ ଗୁଳି ମାରୁଛି, ସିଏ ଅନ୍ the ସ୍ପଟକୁ ଯିବାର ନିର୍ଦ୍ଦେଶ ନଥିଲା ତାର ବାପା ବା ଗ୍ୟାଙ୍ଗଷ୍ଟରଙ୍କ ଠାରୁ ବା ଡନ୍ଙ୍କ ଠାରୁ। କିନ୍ତୁ ସେ ସମୟରେ ଅସଦ ଗାଡ଼ିରୁ ସେ ଏସ୍ୟୁଭିରେ ବସିକି ପୁରା ଘଟଣା ଉପରେ ନଜର ରଖିବାର ଥିଲା, କିନ୍ତୁ ସେ ଯେଉଁ ବାହାରକୁ ବାହାରି ବନ୍ଧୁକରେ ଗୁଳି ମାରିଲା ଏବଂ ସିସିଟିଭି ଫୁଟେଜରେ ତାହା କଏଦ ହେଲା, ଯାହାକୁ ନେଇ ପୋଲିସ ତାକୁ ମୁଖ୍ୟ ଅପରାଧୀ ବୋଲି ଦର୍ଶାଇଲା। ଏ ପଛରେ କୁଆଡ଼େ ଗୁଡ୍ଡୁ ମୁସଲିମର ହାତ ଥିଲା, ଅର୍ଥାତ୍ ଗୁଡ୍ଡୁ ମୁସଲିମ ଅତିକର ପୁଅମାନଙ୍କୁ, ଯେଉଁ ପୁଅମାନେ ଥିଲେ, ସେ ଯେଉଁ 3 ଜଣ ସାବାଳକ ପୁଅ ଥିଲେ ଆଉ 2 ଜଣ ନାବାଳକ ପୁଅ ଥିଲେ, ଏମାନଙ୍କୁ ଉସ୍କେଇକିରି ଅପରାଧରେ ସିଧାସଳଖ ସାମିଲ କରୁଥିଲା। ୟା ପଛରେ ତାର କୁଆଡ଼େ ବଡ଼ ଷଡ଼ଯନ୍ତ୍ର ଥିଲା। ଏ ପ୍ରକାର ଗୋଟେ ସନ୍ଦେହ ଅତିକ ମନରେ ସୃଷ୍ଟି ହୋଇଥିଲା ଏବଂ ଯାହାକୁ ନେଇକି ବର୍ତ୍ତମାନ ସନ୍ଦେହ କରାଯାଉଛି ଯେ ଗୁଡ୍ଡୁ ମୁସଲିମ ଶବ୍ଦଟା ଯେଉଁ ଅତିକ ଏବଂ ତାର ଭାଇ ଶେଷ ମୁହୂର୍ତ୍ତରେ କହିଥିଲେ, ବୋଧ ହୁଏ ସେଇ କଥା ଖୁଲାସା କରିବାକୁ ଚାହୁଁଥିଲେ ଏବଂ ସେମାନଙ୍କର ହୁଏତ ସନ୍ଦେହ ହେଉଥିଲା, ହୁଏତ କାରଣ ଏଇଥିପାଇଁ ହୁଏତ ଲଗାଉଛି ଏ ସମ୍ପର୍କରେ, ଯେହେତୁ ଅତିକ ଏବଂ ଅଶରଫ ବର୍ତ୍ତମାନ ଦୁନିଆରେ ନାହାନ୍ତି, ସେମାନେ ସ୍ପଷ୍ଟ ଭାବରେ କହିପାରିବେ ନାହିଁ। ତେଣୁକରି କୁହାଯାଉଛି ଯେ ଗୁଡ୍ଡୁ ମୁସଲିମ ଏବଂ ନିଜ ଗୁଡ୍ଡୁ ମୁସଲିମ ଡବଲ କ୍ରସ୍ କରିଛି, ଅର୍ଥାତ୍ ବିରୋଧୀ ଗ୍ୟାଙ୍ଗଷ୍ଟରଙ୍କ ସହିତ ମିଶିକିରି କିମ୍ବା ପୋଲିସ ସହିତ ମିଶିକି ଅତିକର ସାମ୍ରାଜ୍ୟକୁ ନଷ୍ଟ କରିବାକୁ ଚାହୁଁଥିଲା, ନମ୍ବର 1। ନମ୍ବର 2 କନସ୍ପିରେସି ଥିଓରି ଯାହା କୁହାଯାଉଛି, ସେଥିରେ ବର୍ତ୍ତମାନ ଅତିକ ଏବଂ ଅଶରଫ ଯିବା ପରେ ଏବଂ ତାର ପୁଅମାନେ ମଧ୍ୟ ଏନକାଉଣ୍ଟରରେ ନିହତ ହେବା ପରେ ବା ଏବଂ ମିସିଂ ହେବା ପରେ ବା ନିଖୋଜ ହେବା ପରେ ବା ଫେରାର ହେବା ପରେ ବର୍ତ୍ତମାନ ସାମ୍ରାଜ୍ୟର ମାଲିକାଣୀ ହେଉଛନ୍ତି ସାଇସ୍ତା ଏବଂ ସାଇସ୍ତାଙ୍କୁ ପ୍ରୋଟେକ୍ସନ ଦେଇ, ସାଇସ୍ତାଙ୍କୁ ନିଜର ବୁଦ୍ଧି ବଳରେ ଏବଂ ନିଜର ପାୱାର ବଳରେ ସାଇସ୍ତାଙ୍କୁ କରାଗତ କରି ତାଙ୍କ ଉପରେ ପ୍ରଭାବ ବିସ୍ତାର କରି ଏଇ ଯେଉଁ ଅତିକର ବିଶାଳ ସାମ୍ରାଜ୍ୟ ରହିଛି, ଅପରାଧିକ ସାମ୍ରାଜ୍ୟ ଏବଂ ବିଶାଳ 1200 କୋଟିର ଯେଉଁ ଆର୍ଥିକ ସାମ୍ରାଜ୍ୟ ରହିଛି, ଯେଉଁ ସେ ବାଲି ମାଫିଆ ହଉ ଏବଂ ଯାହା କୁହାଯାଉଛି ଜମି ମାଲିକାନା ବା ଜମିର ରଙ୍ଗଦାରୀ ବା ଧମକେଇବା ହଉ, ଏମିତି ବିଭିନ୍ନ ପ୍ରକାର ଯେଉଁ ମାମଲା ରହିଛି ବା ଏମିତି ବିଭିନ୍ନ ପ୍ରକାର ଯେଉଁ କାରବାର ରହିଛି ଏବଂ ବିପୁଳ ପରିମାଣର ଅର୍ଥ ରହିଛି ଏବଂ ନିଶା କାରବାର ହଉ ବା ଅଲଗା ଯେକୌଣସି ବିଶାଳ ଯେଉଁ ଅପରାଧର ଜଗତ ରହିଛି, ୟା ଉପରେ ଗୁଡ୍ଡୁ ମୁସଲିମ ନିଜର ଅକ୍ତିଆର ବା ଦବଦବା ମାନେ ଜାହିର କରିବାକୁ ଚାହୁଁଥିଲା। ସାଇସ୍ତା ମନରେ ଭୟ ସୃଷ୍ଟି କରି ତାଙ୍କୁ କୌଣସି ପ୍ରକାର ଆତ୍ମସମର୍ପଣ କରେଇ ପୋଲିସର ଜେଲ ଭିତରକୁ ତାଙ୍କୁ ପଠେଇ ଦେଇ ନିଜେ ଏଇ ଯେଉଁ ଅପରାଧିକ ସାମ୍ରାଜ୍ୟର ବେତାଜ ବାଦଶାହ ହେବା ପାଇଁ ଗୁଡ୍ଡୁ ମୁସଲିମ ଉଦ୍ୟମ କରୁଥିଲା ବୋଲି ବର୍ତ୍ତମାନ ଗୋଟେ ଷଡ଼ଯନ୍ତ୍ର ଥିଓରି ଆରମ୍ଭ ହୋଇଛି।
ଅର୍ଥାତ୍ ବିକ୍ରମ କହିପାରିବା ଗୁଡ୍ଡୁ ମୁସଲିମ ହିଁ ଗୋଟି ଚାଳନା କରୁଛି, ନିଜେ ହିଁ ମାଷ୍ଟର ମାଇଣ୍ଡ ଏବଂ ଅନ୍ୟ ସମସ୍ତଙ୍କୁ ସେ ଗୋଟେ ମୋହରା ସଜାଇଛି।
ଦେଖନ୍ତୁ, ଏଇ ପ୍ରକାର କୁହାଯାଉଛି। ତେବେ ଏଇ ଯେଉଁ ଷଡ଼ଯନ୍ତ୍ର ଥିଓରି ରହିଛି, ଏଗୁଡ଼ା କେତେ ସତ୍ୟ, କେତେ ତଥ୍ୟ ରହିଛି ଏଥିରେ, ଇଏ ପୁଣି ପ୍ରମାଣ ଆଧାରରେ ହିଁ ତାକୁ ପରବର୍ତ୍ତୀ ସମୟରେ କୁହାଯାଇପାରିବ। କିନ୍ତୁ ଯାହା ଘଟଣାକ୍ରମ କହୁଛି, ଏ ଘଟଣାକ୍ରମରେ ଗୁଡ୍ଡୁ ମୁସଲିମ ହେଉଛି ସେହି ଏକମାତ୍ର ତାର, ସେହି ଏକମାତ୍ର ବ୍ୟକ୍ତି ଯିଏକି ଅତିକ ଏବଂ ଅଶରଫ କ'ଣ କହିବାକୁ ଚାହୁଁଥିଲେ ଏବଂ ସାଇସ୍ତା ଏବେ କେଉଁଠି ଅଛନ୍ତି, ଏ ଅପରାଧ ସାମ୍ରାଜ୍ୟ କେତେ ବିସ୍ତାର କରିଛି, ଏ ସମସ୍ତ ଘଟଣାର ମାନେ ଯେଉଁ ସୂଚୀ ରହିଛି, ଯେଉଁ ମାନେ କହନ୍ତି ସନ୍ଦେହର ସୂଚୀ ଯେଉଁ ରହିଛି, ସନ୍ଦେହର କଣ୍ଟା ତାହା ଗୁଡ୍ଡୁ ମୁସଲିମ ଆଡ଼କୁ ହିଁ ମୁହାଁଇଛି। ତେଣୁ ସେଇଥିପାଇଁ ଏସ୍ଟିଏଫ୍ ବର୍ତ୍ତମାନ ଗୁଡ୍ଡୁ ମୁସଲିମକୁ ଧରିବା ପାଇଁ ଚାହୁଁଛି। ଗୁଡ୍ଡୁ ମୁସଲିମକୁ ଧରିଲେ ହିଁ, ତା ପାଟିରୁ ସତ ଉଗାଳିଲେ ହିଁ ହୁଏତ ଏଇ ଯେଉଁ ବିଶାଳ ସାମ୍ରାଜ୍ୟ ରହିଛି, ଏ ସାମ୍ରାଜ୍ୟର କିଛି ତଥ୍ୟ ପଦାକୁ ଆସିପାରିବ ଏବଂ ସେମାନଙ୍କର ଆଗାମୀ କଥା ବି ଜଣାପଡ଼ିବ।
ଏବଂ ଗୁଡ୍ଡୁ ମୁସଲିମକୁ ଧରିବାକୁ କେତେ ଚ୍ୟାଲେଞ୍ଜ ହେବ ଉତ୍ତରପ୍ରଦେଶ ପୋଲିସ ପାଇଁ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଧିକ ଅପଡେଟ୍ ଦେବା। ବିକ୍ରମ, ଟିକେ ଅଟକେଇବି, ବ୍ରେକ୍ ପରେ ପୁଣି ଥରେ ଫେରିବା ଏ ଖବରକୁ।
ଆଜିଠାରୁ ତାତିରେ ଲାଗିବ ବ୍ରେକ୍, ଖସିବ ପାରଦ। ଆଜିଠୁ ରାଜ୍ୟରେ ବଢ଼ିବ କାଳବୈଶାଖୀ ପ୍ରଭାବ। ଅଧିକାଂଶ ସ୍ଥାନରେ ପାରଦ 2ରୁ 4 ଡିଗ୍ରୀ ଯାଏଁ ଖସିବା ସମ୍ଭାବନା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ପାଇଁ ଦିଆଯାଇଥିବା ଗ୍ରୀଷ୍ମ ଲହରୀ ଆଲର୍ଟକୁ ହଟାଇ ଦିଆଯାଇଛି। ଆଗାମୀ 3ରୁ 4 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ଗତକାଲି 43.9 ଡିଗ୍ରୀ ସହ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର ଥିଲା। ସେହିପରି 43.2 ଡିଗ୍ରୀ ସହ ଭୁବନେଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଥିଲା।
ଗୁରୁବାର 42 ଡିଗ୍ରୀ ଉପରେ ରାଜ୍ୟର 11ଟି ସହର ରହିଥିବା ବେଳେ 40 ଡିଗ୍ରୀ ଉପରେ ରାଜ୍ୟର 28ଟି ସହରର ତାପମାତ୍ରା ରହିଥିଲା। ତାଳଚେର, କେନ୍ଦ୍ରାପଡ଼ାରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। କାଳବୈଶାଖୀ ପ୍ରଭାବରେ ସକାଳୁ ସକାଳୁ ନୂଆପଡ଼ା ଜିଲ୍ଲାରେ ବର୍ଷା ହୋଇଛି। ମେଘୁଆ ପାଗ।